ମୁଁ ସଦର ଥାନାକୁ ଏଫଆଇଆର୍ ଦେବା ପାଇଁ ଆସିଥିଲି, ମୋ ଭଉଣୀ କିଡ଼ନାପ୍ ହେଇଯାଇଛି ବୋଲି, କିଏ ନେଇଯାଇଛନ୍ତି ବୋଲି ତାକୁ।
ସିଏ ତ ତାଙ୍କର ଏମିତି କରୁଛନ୍ତି, ସିଏ ଯିବିନି ଯିବିନି କରୁଛନ୍ତି, ଇଏ ତ ତାଙ୍କୁ ଜବରଦସ୍ତିଆ ନେଇକି ଯାଉଛନ୍ତି ନା।
ତାକୁ ଜବରଦସ୍ତି ନେଇଯାଇଛନ୍ତି। ସେ ନାଇଟ୍ ପିନ୍ଧିଥିଲା, ସେ ନାଇଟ୍ ପିନ୍ଧିକି ହିଁ ଯାଇଛି ସେ।
ପୋଲିସ ବାବୁମାନେ ଏହା ସହିତ ମିଳିତ ହୋଇ ଗୋଟେ ସ୍ୱତନ୍ତ୍ର ଷଡ଼ଯନ୍ତ୍ର ଭିତରେ ଅଛନ୍ତି।
ଧମକେଇକି ନେଇଛନ୍ତି। ସିଏ ଯାଉନଥିଲେ, ଇଏ ତାଙ୍କୁ ଜବରଦସ୍ତିଆ ନେଇକି ଯାଇଛନ୍ତି।
ଘରୁ ଜବରଦସ୍ତି ସିଏ ନଥିବା ଅବସ୍ଥାରେ କୁଆଡ଼େ ଅପହରଣ କରାଯାଇଛି।
ପୋଲିସ ହୁଅନ୍ତୁ କି ସେ ଯିଏ ବି ହୁଅନ୍ତୁ, ଗାର୍ଡ଼ିଆନ୍ ନଥାଇକି କେମିତି କିଏ ଘରେ ପଶିପାରିବ ନା?
ବଦଳିଛି 24 ବର୍ଷର ସରକାର, କିନ୍ତୁ ବଦଳି ପାରିନି ଶାସନ ବ୍ୟବସ୍ଥା। ହଟି ପାରୁନି ପୋଲିସ ବାବୁଙ୍କ ଉପରୁ କଳଙ୍କିତ ଛିଟା। ବେଳେବେଳେ ପୁରୁଣା ଅଭ୍ୟାସକୁ ମନେ ପକାଇ ଭୁଲ କରି ବସନ୍ତି କିଛି ପୋଲିସ ବାବୁମାନେ। ଲୋକଙ୍କ ପଇସାରେ ଦରମା ନେଇ ସୁରକ୍ଷା ଦେବା ବଦଳରେ ହଇରାଣ କରନ୍ତି କଣ ପାଇଁ ଏହି ପୋଲିସ ବାବୁମାନେ? ବେଳେବେଳେ ଅପରାଧକୁ ନିୟନ୍ତ୍ରଣକୁ ଭୁଲି ପାରିବାର କହଳକୁ ନେଇ ବିଚାରପତି ସାଜି ପଡନ୍ତି ତ କେତେବେଳେ ଉଦ୍ଧାର କରିବାକୁ ଆସି ଲୋକଙ୍କ ଘର କଳାକନା ବୁଲାଇ ଦିଅନ୍ତି ଏହି ପୋଲିସ ବାବୁମାନେ। ଶେଷରେ ଅଭିଯୁକ୍ତ ସହିତ ସଲାସୁତୁରା ହୋଇ ନ୍ୟାୟ ଦେବା ବଦଳରେ ପରିବାରକୁ ଭାଙ୍ଗି ଚୁନମାର କରିଦିଅନ୍ତି ଏହି ପୋଲିସ ବାବୁମାନେ। ଯେତେବେଳେ ଘର ମୁରବୀଙ୍କ ଅନୁପସ୍ଥିତିରେ ଏକ 3 ବର୍ଷର ଛୁଆ ପାଖରୁ ମାକୁ ଛଡ଼ାଇ ନିଏ, ସେତେବେଳେ ପୋଲିସ ବାବୁଙ୍କ କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ଘଟଣାଟି ଗଣମାଧ୍ୟମ ନଜରକୁ ଆସିବା ପରେ ତରବରିଆ ହୋଇ ପରଦିନ ଘରକୁ ଆସି ଛୁଆକୁ ମା ପାଖରୁ ନେଇଯିବା ପରେ ଏବେ ଗଣମାଧ୍ୟମ ପ୍ରଶ୍ନର ଉତ୍ତର ରଖିପାରୁନି ପୋଲିସ। ନିଜର ଦୋଷ ଲୁଚାଇବା ପାଇଁ ବିଭିନ୍ନ ଷଡ଼ଯନ୍ତ୍ର ତିଆରି କରି ନିଜେ ପଡ଼ିଯାଆନ୍ତି ହରଡ଼ ଘଣାରେ। ଶେଷରେ ଏହି ଷଡ଼ଯନ୍ତ୍ରକାରୀ କୁଜି ପୋଲିସ ବାବୁଙ୍କ ପାଇଁ ଥାନାରୁ ବିଦାୟ ନିଅନ୍ତି ଥାନା ଅଧିକାରୀମାନେ।
ଆଜି ଗୋଟେ କେସ୍ ଆମ ନଜରକୁ ଆସିଥିଲା। ରତ୍ନ ନଛିପୁର ଗ୍ରାମର ରତ୍ନମଞ୍ଜରୀ ସାହୁ, ସେ ତାର ଏଫଆଇଆର୍ ନେଇକି ଆସିଥିଲା, ଆମ ନିକଟକୁ ଆସିଥିଲା ଲିଗାଲ ଏଡ୍ କାଉନସିଲକୁ। ଆମେ ତାକୁ ସଜେସନ୍ ଦେଇଥିଲୁ ଯେ ଏଫଆଇଆର୍ ଥାନାରେ ଦେବା ପାଇଁ। ଘରୁ ଜବରଦସ୍ତି ସିଏ ନଥିବା ଅବସ୍ଥାରେ କୁଆଡ଼େ ଅପହରଣ କରାଯାଇଛି। ସେହି ରିପୋର୍ଟ ସେ ଆଜି ସେ ଥାନାରେ ଦେବା ପାଇଁ ଆସିଥିଲା। ଥାନା ବାବୁ ତାକୁ ଏଫଆଇଆର୍ଟା ରଖିଛନ୍ତି, ହେଲେ କୌଣସି ଆକ୍ସନ୍ ନେବା ବଦଳରେ ତାକୁ କହିଲେ ଯେ ସେ ତୁମର କୁଆଡ଼େ ସମାଧାନ କରି ଅଣ୍ଡରଟେକିଂ ଲେଖିକି ଯାଇଛି ବୋଲି, ଯେଉଁ ଅଣ୍ଡରଟେକିଂର କିଛି ମୂଲ୍ୟ ନାହିଁ। ଆଜି ସେ ରତ୍ନମଞ୍ଜରୀ ତା ଭଉଣୀ କହିବା ଅନୁସାରେ ସେ ଯିଏ କିଡ଼ନାପ୍ କରାହେଇଛି ଆଶା ସାହୁ, ସେ ପାଠ ପଢ଼ିନାହିଁ କି ପାଠ ଲେଖି ଜାଣିନାହିଁ। ତା ସିଗ୍ନେଚର୍ କେବଳ ଛଡ଼ା ଆଉ କିଛି ସେ ଜାଣିନାହିଁ। ତେଣୁ ତା ସିଗ୍ନେଚର୍ ଯାହା କରାଯାଇଛି ଆମେ ଦେଖିଲୁ, ସେ କେବଳ ସିଗ୍ନେଚର୍ଟାକୁ ଜବରଦସ୍ତ ପ୍ରେସର କରାଯାଇ କାଟିକୁଟିକି ତାକୁ ସିଗ୍ନେଚର୍ କରାହେଇଛି।
ଘଟଣାରୁ ପ୍ରକାଶ, କଟକ ତେଲେଙ୍ଗାପେଣ୍ଠ ନଛିପୁର ଅଞ୍ଚଳର ବାପା ମା ଛେଉଣ୍ଡ ରତ୍ନମଞ୍ଜରୀ ସାହୁ ପିଲାଟି ଦିନରୁ ବାପା ମାଙ୍କୁ ହରାଇବା ପରେ ନିଜର ଭାଇ ନଥିବା ଦୁଇ ସାନ ଭଉଣୀକୁ ବହୁ ଦୁଃଖ କଷ୍ଟରେ ଲାଳନ ପାଳନ କରିଥିଲେ। ନିଜ ଶାଶୁ ଘରେ ରହି ଶାଶୁ ଘରର ଦାୟିତ୍ୱ ତୁଲାଇବା ସହିତ ସ୍ୱାମୀଙ୍କ ସହଯୋଗରେ ବହୁ କଷ୍ଟରେ ସାନ ଭଉଣୀ ଆଶାଙ୍କୁ ବାଲିଅନ୍ତା ଥାନା ଅଧୀନ ରାମଚନ୍ଦ୍ରପୁର ଅଞ୍ଚଳ ମହାଜନ ସାହି ନିବାସୀ ହରେକୃଷ୍ଣ ସାହୁଙ୍କ ପୁଅ ପ୍ରଦୀପ ରଞ୍ଜନ ସାହୁଙ୍କୁ ବୈଦିକ ରୀତିରେ ବିବାହ କରାଇଥିଲେ। ବିବାହର କିଛି ଦିନ ପରେ ପରିବାର ଲୋକ ବାରମ୍ବାର ଆଶା ସାହୁଙ୍କୁ ଯୌତୁକ ଦାବି କରିବା ସହିତ ବିଭିନ୍ନ ଶାରୀରିକ ମାନସିକ ନିର୍ଯାତନା ଦେଉଥିବା କଥା ବଡ଼ ଭଉଣୀକୁ ଜଣାଇବା ପରେ ଟ୍ୟୁମର ରୋଗରେ ପୀଡ଼ିତ ଥିବା ବଡ଼ ଭଉଣୀ ରତ୍ନ ମଞ୍ଜରୀ ସାହୁ ଏନେଇ ବାଲିଅନ୍ତା ଥାନାରେ ଅଭିଯୋଗ କରିଥିଲେ।
ମୋ ନାଁ ରତ୍ନମଞ୍ଜରୀ ସାହୁ। ମୁଁ ଏ ସଦର ଥାନାକୁ ଏଫଆଇଆର୍ ଦେବା ପାଇଁ ଆସିଥିଲି, ମୋ ଭଉଣୀ କିଡ଼ନାପ୍ ହେଇଯାଇଛି ବୋଲି, କିଏ ନେଇଯାଇଛନ୍ତି ବୋଲି ତାକୁ। କିନ୍ତୁ ଏ ଥାନା ବାବାକୁ ଏଫଆଇଆର୍ ଦେଲା ପରେ ସେ ନିଜେ ହିଁ କହିଲେ ଯେ ଆମେ ମୋ ଥାନାରୁ ଯାଇକି ହିଁ ଗାଡ଼ି ଆପଣ ଭଉଣୀକି ନେଇକି ଆସିଛୁ। ମୁଁ କହିଲି ସେ ଯଦି ଆସିଛି ନା ଏଠି ଏଫଆଇଆର୍ ସେ ତାଙ୍କ ସ୍ୱଇଚ୍ଛାରେ ଲେଖିକି ଯାଇଛନ୍ତି ଯେ ମୁଁ ମୋ ଇଚ୍ଛାରେ ଯାଉଛି। ସେ ଏଫଆଇଆର୍ ଦେଖିଲା ପରେ ମୁଁ ଦେଖିଲି ଯେ ସେ ତାକୁ ଲେଖି ନାହିଁ। ସିଏ ଲେଖି ଜାଣିନି କି ତାକୁ ବି ପଢ଼ି ପାରିବନି। ସେ କେବଳ ଦସ୍ତଖତ ଜାଣିଛି, ଆଉ ତା ବ୍ୟତୀତ କିଛି ବି ଜାଣିନି। ସେ ଲେଖି ପାଠ ପଢ଼ିନି ଟୋଟାଲ୍।
ଆପଣ ଘରର ମୁରବୀ?
ଆଜ୍ଞା, ମୁଁ ଘରର
ଘରେ ପଶି ପୋଲିସ ଆପଣଙ୍କ ଭଉଣୀକୁ ନେଇଗଲା?
ଆଜ୍ଞା।
ଆପଣଙ୍କ ପାଖରେ ଖବର ଥିଲା?
ମୋ ପାଖରେ ଖବର ଦେଇନାହାନ୍ତି କି ମୋତେ ଫୋନ୍ ବି କିଛି ବି କରିନି। ମୋ ଭଉଣୀ ତାକୁ ଜବରଦସ୍ତି ନେଇଯାଇଛନ୍ତି। ସେ ନାଇଟ୍ ପିନ୍ଧିଥିଲା, ସେ ନାଇଟ୍ ପିନ୍ଧିକି ହିଁ ଯାଇଛି। ସେ ଏ କହୁଛନ୍ତି ସେ ତା ଇଚ୍ଛାରେ ଯାଇଛି ବୋଲି। ଥାନା ଏଠି ଷ୍ଟାଫ୍ କହୁଛନ୍ତି ଯେ ସେ ତା ଇଚ୍ଛାରେ ଯାଇଛି ବୋଲି।
ଥାନାବାଲା ଦେଖାଉଛନ୍ତି ତାଙ୍କର ଯେଉଁ ଦସ୍ତଖତ ଦେଖାଉଛନ୍ତି, ସିଏ ଅଣ୍ଡରଟେକିଂ ଦେଇକି ଯାଇଛନ୍ତି।
ସେ ଦସ୍ତଖତ ମୋ ଭଉଣୀ ମାରିଛି, କିନ୍ତୁ ଭୁଲ ମାରିଛି। ସେ ତାକୁ ଜବରଦସ୍ତି ତାକୁ ଇଏ କରିକି ସେ ଦସ୍ତଖତ ମରେଇଛନ୍ତି, କିନ୍ତୁ ସେ
ଆପଣଙ୍କ ଘରେ ଥିଲେ, ଆପଣଙ୍କ ଘରର ମୁରବୀ ନା, ଆପଣଙ୍କ ବିନା ଅନୁମତିରେ ଥାନାବାଲା ଗଲେ କେମିତି ଆପଣଙ୍କ ଘର ଭିତରକୁ?
ମୁଁ ସେଇଟା ସାର୍ କହିପାରିବିନି। ସେ ମୋତେ କିଛି ବି ଜଣେଇନା।
ଭଉଣୀକୁ ଥାନାବାଲା ଯାଇକି ଆପଣଙ୍କ ଭଉଣୀକୁ ଉଠେଇକି ଆଣିଲା ପରେ ଆପଣଙ୍କୁ ଜଣେଇଥିଲେ କି?
ମୋତେ ଜଣେଇ ନାହାନ୍ତି, ମୋତେ ଜଣେଇ ନାହାନ୍ତି। ମୋତେ ବି କିଛି ଖବର ଦେଇନାହାନ୍ତି କି ତମ ଭଉଣୀକି ନେଇକି ଯାଉଛି କି କ'ଣ, କିଛି ବି ଜଣେଇ ନାହାନ୍ତି ମୋତେ। ବାଲିଅନ୍ତା ଥାନା ଆସିକି ଏଠି ସଦର ଥାନା, ସଦର ଥାନା, ଦୁଇ ଥାନା ଯାକ ମିଶିକି ଯାଇକି ମୋ ଭଉଣୀକି ଘରୁ ନେଇକି ଯାଇଛନ୍ତି।
ଜେମାମଣି ସାହୁ।
କାଲି ଗତକାଲିର ଘଟଣା ଯେଉଁ ଏ ଆଶା ସାହୁ ନାମକ ଯେଉଁ ମହିଳାଙ୍କୁ ଏଠି ଯେଉଁ କିଛି ଲୋକ ଉଠେଇକି ନେଇଛନ୍ତି, ଆପଣ ପ୍ରତ୍ୟକ୍ଷଦର୍ଶୀ ପଡ଼ୋଶୀ, ଆପଣ ପଡ଼ୋଶୀ ହିସାବରେ କ'ଣ କହିବେ?
ଆଜ୍ଞା। ଆମେ ଯେତେବେଳେ ସେ ହୋ ହେଲା, ପାଟି ହେଲା, ଆମ ଘରକୁ ତାଙ୍କ ଦେବାଲ ପୁରା ଲାଗୁଛି, ପୁରା ସ୍ପଟ୍ ବାହାରି ବି ଶୁଭା ବି ଯାଉଛି। ଗୋଟେ ଲେଡ଼ିସ୍ଟେ କହିଲେ, ଆଉ ତୁ ଚାଲେ ବାହାରେ। ସିଏ ସେଠୁ ଆଶା ଆମର ଯେଉଁ କହିଲେ ଯେ ନାଇଁ, ମୋ ନାନା ଭାଇ ନାହାନ୍ତି, ମୁଁ ଯିବି ନାହିଁ। ନା, କାହିଁକି ଯିବୁନୁ? ନା, ମୋତେ ମା ବାଡ଼ଉଛନ୍ତି, ଆଉ ମୋ ମା ବାଡ଼ଉଛନ୍ତି, ଆଉ ସିଏ ବାଡ଼ଉଛନ୍ତି, ମୁଁ ଯିବି ନାହିଁ। ନା, କେହି ବାଡ଼େଇବେନି, ଚାଲେ, ମୁଁ ଅଛି, ଚାଲେ। ତାକୁ ତ ଏମିତି ଇଏ କରିକି ନେଲେ, ଯାହା ଆଣୁଛୁ ଜିନିଷ ସବୁ ଧରିକି ଚାଲେ। ନା, ମୁଁ ତ କିଛି ଆଣିନି। ନା, କିଛି ନ ଆଣିଲେ ବି ତୁ ଚାଲେ। ସେମିତି ହେଲେ ସେ କହିଲେ, ନା, ମୁଁ ଯିବି ନାହିଁ, ମୋ ନାନା ନାହାନ୍ତି, ଭାଇ ନାହିଁ, ପୁଅ ନାହିଁ।
କେତେ ଲୋକ ଆସିଥିଲେ? କିଏ କିଏ ଆସିଥିଲେ? ଆପଣ କାହାକୁ ଅନୁସନ୍ଧାନ କରୁଥିଲେ? କିଏ ପୋଲିସ ଆସିଥିଲେ ନା କିଏ ସାଧାରଣ?
ହଁ, ପୋଲିସ ଆସିଥିଲେ ତ, ଦୁଇଟା ଗାଡ଼ି ଆସିଥିଲା ତାଙ୍କର, ତାଙ୍କ ସ୍ୱାମୀ ବି ଆସିଥିଲେ। ସେ ଖାଲି ଯାହା ଧମକେଇକି ନେଇଛନ୍ତି। ସିଏ ଯାଉନଥିଲେ, ତାଙ୍କୁ ଜବରଦସ୍ତ ନେଇକି ଯାଇଛନ୍ତି। ହଁ, ସେ ତ ତାଙ୍କୁ ପଛଆଡ଼ୁ ପେଲି ପେଲି ଇଏ କରିକି ନେଇକି ଗଲେ। ନା, ଇଏ ଯାଉନଥିଲେ। କାହିଁକିନା ଆମେ ଶୁଣନ୍ତୁ, ସାର୍ ଆସିଲେ ଆମ ଗେଟ୍ ଖୋଲିକି ସେତେବେଳକୁ ଗଲାଠୁ ଆମେ ଝରକା, ମୁଁ ସାର୍ କୁଆଡ଼େ ଆସିଛନ୍ତି? ନା, ଏଇ ଆଶା ସାହୁଙ୍କ ଘରକୁ ଆସିଥିଲୁ। ସେଠୁ ମୋ ଭାଇ ବି ଆସିଥିଲେ। କହିଲେ କ'ଣ ନା, ମୁଁ କୁଣିଆ ଆଇଛି, ମୁଁ କିଛି ଜାଣିନି। ସେଠୁ ତାପରେ ଆମେ ଜାଣିଲୁ ଯେ ସେ ସେତେବେଳକୁ ନେଲେ, ସେଠୁ ଆମେ ସେଠୁ ଶୁଣିଲୁ।
ତାଙ୍କର ଗୋଟେ ଛୋଟ ପିଲାଟି ଅଛି, ସେ ପିଲାଟି ଖୋଜିଥିଲେ?
ସେ କାହିଁ କିଛି ତ ଏ ବିଷୟରେ କିଛି ପିଲାପିଲି କିଛି ଖୋଜିଲେନି। ସିଏ ତ କହିଛନ୍ତି ଯେ ମୋ ପୁଅ ନାହିଁ, ମୋ ନାନା ନାହିଁ, ଭାଇ ବି ନାହାନ୍ତି, ମୁଁ ଯିବି ନାହିଁ। କିନ୍ତୁ ସିଏ ତାଙ୍କୁ ନେଇକି ଗଲେ। ଏଇଟା ତ ନ୍ୟାୟ ଇଏ କରିଦେବ ନା। ସିଏ ପିଲାଟାକୁ ଛାଡ଼ିକି ତାଙ୍କୁ କ'ଣ ନେବା କଥା କି? ମାଆକୁ ନେଲେ ମାନେ ତ ପିଲାକୁ ନେବା କଥା ନା। ପିଲାକୁ ନ ନେଇକି ମାଆକୁ ଖାଲି କେମିତି ନେଲେ କେମିତି ଚଳିବ?
ଏପର୍ଯ୍ୟନ୍ତ ଖୋଜି ଦଉଛନ୍ତି ନା ପିଲାକୁ?
କାହିଁ ଆସୁନାହାନ୍ତି ତ। ଆସିଥିଲେ ତ ଆମେ ପଡ଼ୋଶୀ ହିସାବରେ ତ ଆମେ ଆଗେ ଜାଣିଥାନ୍ତୁ ନା। ଆମେ ଜାଣିନୁ, ସେ ଆସିବି ନାହାନ୍ତି।
ଆପଣଙ୍କ ଘର, ଆପଣ ଘରେ ନାହାନ୍ତି, ଆପଣଙ୍କ ଘରେ ବାହାର ଲୋକ, ପୋଲିସ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ଆପଣଙ୍କ ଘରେ ଗୋଟେ ବାହାର ଲୋକ ଆସି ପଶି ଏଭଳି ସବୁ କାଣ୍ଡ କରିବ, ଆପଣ ଏ ନେଇ କ'ଣ କହିବେ?
ଆଜ୍ଞା,
ଠିକ୍ କି?
ନା, ଏଇଟା ତ ବିଲକୁଲ ଭୁଲ ନା। ଯେହେତୁ ଗାର୍ଡ଼ିଆନ୍ ଆମ ଘରେ ନାହାନ୍ତି, ପୋଲିସ ହୁଅନ୍ତୁ କି ସେ ଯିଏ ବି ହୁଅନ୍ତୁ, ଗାର୍ଡ଼ିଆନ୍ ନଥାଇକି କେମିତି କିଏ ଘରେ ପଶିପାରିବ ନା? ବିନା ଗାର୍ଡ଼ିଆନରେ କେହି ବି ଗୋଟେ ପଶିପାରିବେନି। ମୋ ଘରେ ନା ମୋ ଗାର୍ଡ଼ିଆନ୍ ନାହାନ୍ତି, ମୋ ଘରେ ନା ପଶିପାରିବେ? ସେ କିଏ ବି ହେଲେ। ଆପଣ ସାରେ ଆମେ ବି ହାତ ଯୋଡ଼ୁଛୁ, କିନ୍ତୁ ନ୍ୟାୟ କିନ୍ତୁ ଟିକେ ମିଳୁ, ଏତିକି କହୁଛୁ ତାଙ୍କୁ, ଟିକେ ନ୍ୟାୟ କିନ୍ତୁ ମିଳୁ ସାର୍। ଆଜି ଆମେ ବି ପିଲା ନୁହଁ, ଆମର ବି ଝିଅ ଅଛନ୍ତି, କାଲି ସକାଳେ ଆମର ବି ପରିସ୍ଥିତିଟା ସେଇଭଳିଆ ନ ହଉ।
ଅଣ୍ଡରଟେକିଂ ଲେଖାଯାଇଛି, ସେଇଟା ବି ଜଣେ ପୋଖତ ବା ଅଭିଜ୍ଞ ଲୋକଙ୍କ ଦ୍ୱାରା ଲେଖାଯାଇଛି। ଏଥିରୁ ଆମେ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ପୋଲିସ ବାବୁମାନେ ଏହା ସହିତ ମିଳିତ ହୋଇ ଗୋଟେ ସ୍ୱତନ୍ତ୍ର ଷଡ଼ଯନ୍ତ୍ର ଭିତରେ ଅଛନ୍ତି। ସେହି ଷଡ଼ଯନ୍ତ୍ରର ଶିକାର ହୋଇ ତା ଭଉଣୀଟି କିଡ଼ନାପ୍ ହେଇଛି। ତେଣୁ ସେ ଉଦ୍ଧାର କରାଯିବା ପାଇଁ ଆମେ ପୋଲିସକୁ ନିବେଦନ କରିବୁ ବୋଲି ସେ ଏଫଆଇଆର୍ ଦେଇଥିଲା। ସେ ଶେଷରେ ରିପୋର୍ଟ ପାଇଲା ଯେ ସେ ଅଣ୍ଡରଟେକିଂ ଲେଖିଛନ୍ତି। ତେଣୁ ସେ ଅଣ୍ଡରଟେକିଂଟା ସମ୍ପୂର୍ଣ୍ଣ ଭୁଲ, ମିଥ୍ୟା। ଗାଁ ଲୋକ କହିବା, ରେକର୍ଡ଼ିଂ କହିବା ଅନୁସାରେ ସେ ଚାହୁଁଥିଲା ଯେ ମୋ ଭଉଣୀ ଆସୁ, ମୋ ଛୁଆ ଅଛି, 3 ବର୍ଷର ଛୁଆଟା ଅଛି, ତାକୁ ମୁଁ ସାଙ୍ଗରେ ନେଇକି ଯିବି। କିନ୍ତୁ ଷଡ଼ଯନ୍ତ୍ରକାରୀମାନେ ତାକୁ ଜବରଦସ୍ତ ତାଠୁ ଉଠେଇ ନେଇଛନ୍ତି, ତା ଛୁଆକୁ ବି ସାଙ୍ଗରେ ନେଇନାହାନ୍ତି। ତା ଛୁଆଟା ବର୍ତ୍ତମାନ ମା ଭଳି ମା ଭଳି ଖୋଜୁଛି। ତେଣୁ ସେଭଳିଆ ଛୁଆ ମାଆକୁ ନ ପାଇ ରହିବ କେମିତି? ସମାଜର ଗୋଟେ ବଡ଼ ପ୍ରଶ୍ନବାଚୀ। ତେଣୁ ଆଜି ସମାଜରେ ଏଇଭଳି ନିନ୍ଦନୀୟ ଅପରାଧ ଘଟିବାରେ ଚାଲିଛି ଦିନକୁ ଦିନ, ଯେଉଁଟାକି ଆମର ପୋଲିସ ଅଫିସର ହୁଅନ୍ତୁ ବା କେହି ଅଧିକାରୀ ହୁଅନ୍ତୁ, ଯେଉଁମାନେ ଅଛନ୍ତି ଆମକୁ ସାହାଯ୍ୟ କରିବା ପାଇଁ, ସମାଜର ସେବା କରିବା ପାଇଁ କିମ୍ବା ଲୋକଙ୍କୁ ପ୍ରୋଟେକ୍ସନ୍ ସୁରକ୍ଷା ଦେବା ପାଇଁ, ତେଣୁ ସୁରକ୍ଷା ଆଳରେ ଏମାନେ ବର୍ତ୍ତମାନ ସବୁ ପ୍ରଶ୍ନବାଚୀ ରହିଯାଇଛନ୍ତି। ସେ ଆଜି ଦେଖନ୍ତୁ ଯେ ଗୋଟେ ମା ଗୋଟେ ଛୁଆକୁ ଛାଡ଼ିକି କେମିତି ଯିବ? ତେଣୁ ଛୁଆକୁ ଛାଡ଼ି ସେ ଚାହୁଁନଥିଲା, ତାକୁ ଜବରଦସ୍ତ ନେଇଯାଇଛି। ସେ ଛୁଆ ବଞ୍ଚିବା ବର୍ତ୍ତମାନ ପ୍ରଶ୍ନବାଚୀ ହେଇଯାଇଛି। ତେଣୁ ସେ ପ୍ରଶ୍ନବାଚୀର ଉତ୍ତର ଆପଣମାନଙ୍କ ସମ୍ମୁଖରେ ଅଛି। ତେଣୁ ଆମେ ଆଶା କରୁଛୁ ଆଗାମୀ ଦିନରେ ଏହି ରିପୋର୍ଟକୁ ବେସ୍ କରି ଆମର ପୋଲିସ ବାବୁମାନେ ତା'ର ପଦକ୍ଷେପ ନିଅନ୍ତୁ ଏବଂ ତାକୁ ଉପଯୁକ୍ତ ନ୍ୟାୟ ଦିଅନ୍ତୁ।
ସମାଧାନର ଉଦ୍ଦେଶ୍ୟରେ ଦୀର୍ଘ ଦିନ ଧରି ବଡ଼ ଭଉଣୀ ଉପରେ ବୋଝ ହୋଇ ରହିଥିବା ପରେ ଶାଶୁଘର ଲୋକଙ୍କ ଦେଖା ମିଳିନଥିବା କି ସମାଧାନ କରିବାକୁ ଚାହୁଁନଥିଲେ ଶାଶୁଘର ଲୋକେ। ଏନେଇ ଫ୍ୟାମିଲି କୋର୍ଟରେ ଦ୍ୱାରସ୍ଥ ହୋଇ ନିଜ ଭରଣ ପୋଷଣ ପାଇଁ ନ୍ୟାୟ ଭିକ୍ଷା କରିବା ସହିତ ପୋଲିସର ନୀରବତାକୁ ନେଇ ଉଲ୍ଲେଖ କରିଥିଲେ ଆଶା ସାହୁ। କୋର୍ଟ ବାଲିଅନ୍ତା ଥାନାକୁ ନୋଟିସ ଦେବା ପରେ ଅତି ଚତୁରତାର ସହିତ ଆଶା ସାହୁଙ୍କୁ ସେଠାରୁ ନେଇଯିବା ପାଇଁ ଷଡ଼ଯନ୍ତ୍ର ତିଆରି କରିଥିଲା ବାଲିଅନ୍ତା ପୋଲିସ। ଆଶା ସାହୁ ଆଶ୍ରୟ ନେଇଥିବା ବଡ଼ ଭଉଣୀ ରତ୍ନମଞ୍ଜରୀ ସାହୁଙ୍କୁ ସ୍ୱାମୀଙ୍କ ସହିତ ଟ୍ୟୁମର ଅପରେସନ ପାଇଁ ଭୁବନେଶ୍ୱର ଯାଇଥିବା ସମୟରେ ଘରେ କେହି ନଥିବା ସୁଯୋଗ ନେଇ ପୋଲିସ ପହଞ୍ଚିଥିଲା ଆଶା ସାହୁଙ୍କ ଘର ଲୋକଙ୍କୁ ଧରି। ସେହି ଘଟଣାରେ ସାହି ପଡ଼ିଶା କିମ୍ବା ଘରର ମୁରବୀଙ୍କୁ ଖବର ନ ଦେଇ ଜବରଦସ୍ତ ତରବର ହୋଇ ସେଠାରୁ ଘୋଷାଡ଼ି ଘୋଷାଡ଼ି ଗାଡ଼ିରେ ବସାଇ ନେଇଯିବା ସହିତ ଘରେ ରହିଥିବା ଘରର ଆସବାବପତ୍ର ଫୋପାଡ଼ି ଫିଙ୍ଗି ଯାଇଥିବା ଅଭିଯୋଗ କରିଛନ୍ତି ଭଉଣୀ ରତ୍ନମଞ୍ଜରୀ ସାହୁ। ଘରେ କେହି ନଥିବା ଅବସ୍ଥାରେ ପୋଲିସ 3 ବର୍ଷର ଶିଶୁପୁତ୍ରକୁ ଛାଡ଼ି ଦେଇ ମାକୁ ସାଙ୍ଗରେ ନେଇଯିବା ଘଟଣା ସ୍ଥାନୀୟ ଅଞ୍ଚଳରେ ବୁଦ୍ଧିଜୀବୀ ମହଲରେ ନିନ୍ଦାର ପ୍ରକାଶ ପାଇଛି।
ମୁଁ କନଫର୍ମ ନଥିଲି ଯେ ମୋ ଭଉଣୀକି ତା ସ୍ୱାମୀ ନେଇଛି ବୋଲି। ଏବେ ଥାନାବାଲା ହିଁ ନିଜେ କହିଲେ ଯେ ତା ସ୍ୱାମୀ ଆସିକି ନେଇକି ଯାଇଛି। ମିସିଂ କେସ୍ରେ ଏଫଆଇଆର୍ ଦେବା ପାଇଁ ଥାନାବାଲା ଯାଇକି ନେଇକି ଆସିଛନ୍ତି। ମୁଁ ଜାଣିଲି ଏଠିକି। ହଁ, ହଜବେଣ୍ଡଙ୍କ ସହାୟତାରେ ଯାଇକି ନେଇକି ଆସିଛନ୍ତି ସେଠି ଥାନା। ମୋତେ କିଛି ଜଣେଇ ନାହାନ୍ତି। ମୁଁ ନଥିଲି କାଲି, ମୁଁ ଭୁବନେଶ୍ୱର ଯାଇଥିଲି ମୋ ହଜବେଣ୍ଡଙ୍କ ସାଙ୍ଗରେ ଅଙ୍କୁର ହସ୍ପିଟାଲ। ମୋର ଟ୍ୟୁମର୍ ହେଇଛି, ଅପରେସନ୍ କରିବା ପାଇଁ। ମୁଁ ଅଲ୍ଟ୍ରାସାଉଣ୍ଡ କଲା ସମୟରେ ହିଁ ମୋ ଫୋନ୍ କଲା ଯେ ତୁମ ଆସିଥିଲେ ତୁମ ଘରକୁ କିଏ ସେ ଯାଇଛନ୍ତି ତୁମ ଭଉଣୀକୁ ନେଇ।
ଆଚ୍ଛା, ଆପଣ ଭଉଣୀକି ନେଇପାରିଲେ, ଆପଣ ଭଉଣୀଙ୍କର ଗୋଟେ ଛୋଟ ପିଲା ଅଛି, ସେ ପିଲାକୁ ଖୋଜିଛନ୍ତି?
ପିଲାକୁ ବି ନେଇନାହାନ୍ତି। ପୁଅ ମୋ ପାଖରେ ଥିଲା, ମୋ ସାଙ୍ଗରେ ଯାଇଥିଲା, ପୁଅକୁ ନେଇନାହାନ୍ତି, ତାକୁ ହିଁ ନେଇକି ଯାଇଛନ୍ତି।
ବର୍ତ୍ତମାନ ସେ ପିଲା ବର୍ତ୍ତମାନ କ'ଣ କରିବ, କାହା ପାଖରେ ରହିବ? ଆପଣ ଥାନା ଅଧିକାରୀଙ୍କୁ ଜଣେଇଥିଲେ ଏ ବିଷୟରେ?
ମୁଁ ଥାନା ଅଧିକାରୀକୁ ଜଣେଇଲି। ଥାନା ଅଧିକାରୀ କହିଲେ ତ ଆମେ କିଛି ଇଏ କରିବୁ, ଆପଣ ବାଲିଅନ୍ତା ଥାନାକୁ ପଳାନ୍ତୁ, ସେଠି ଯାଇକି ଇଏ କରିବେ, ଜଣେଇବେ।
ତାହେଲେ ବର୍ତ୍ତମାନ ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି କୁହନ୍ତୁ?
ମୁଁ ଚାହୁଁଛି ମୋ ଭଉଣୀକୁ ମୋ ପାଖକୁ ନେଇ ଆସନ୍ତୁ। ମୁଁ ତାକୁ ମୋ ସାମ୍ନାରେ ହିଁ ତାକୁ ପଚାରିବି, ସେ ତା ସ୍ୱଇଚ୍ଛାରେ ଯାଇଛି କି ତାକୁ ଜବରଦସ୍ତି ନିଆଯାଇଛି ଏଠୁ। ଥାନାବାଲା ହିଁ ତାକୁ ନେଇକି ଆସନ୍ତୁ। ମୁଁ ଚାହୁଁଛି ଥାନାବାଲାଙ୍କ ଉପସ୍ଥିତିରେ ସିଏ ଯାଇଛି, ଥାନାବାଲା ନିଜେ ହିଁ ଯାଇକି ତାକୁ ନେଇକି ଆସିଛନ୍ତି। ମୁଁ ଚାହୁଁଛି ସେ ଥାନାବାଲା ହିଁ ତାକୁ ନେଇକି ଆସନ୍ତୁ ତା ଘରକୁ।
ପିଲାଟି ଭବିଷ୍ୟତ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉନି? ଛୋଟ ପିଲାଟି ଭବିଷ୍ୟତ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉନି?
ସିଏ କେମିତି ରହିବ? ସେ କାଲିଠାରୁ ତା ମା ମାମା ଖୋଜୁଛି, କାନ୍ଦୁଛି, ତାକୁ କେମିତି ରଖିବି? ମୁଁ ଚାହୁଁଛି ତା ମାମାକୁ ଶୀଘ୍ର ଡକାନ୍ତୁ ଥାନାବାଲା। ଡକେଇଲେ ହିଁ ମୁଁ ତାକୁ ପଚାରିବି ସେ ତା ଇଚ୍ଛାରେ ଯାଇଛି କି କ'ଣ। ତାପରେ ମୁଁ ତା ଛୁଆକୁ ତାକୁ ହ୍ୟାଣ୍ଡ ଓଭର କରିବି।
ତ କାଲି ଆସିଥିଲେ ପୋଲିସ ଭ୍ୟାନ୍ ଆସିଥିଲେ ଦୁଇଟା, ଆଉ ତାଙ୍କ ସ୍ୱାମୀ ବି ଆସିଥିଲେ ନା କ'ଣ, ମୁଁ ତ ଜାଣିନଥିଲି ସେ ତାଙ୍କ ସ୍ୱାମୀ ବୋଲି। ସିଏ କହିଲେ ତାଙ୍କ ସ୍ତ୍ରୀକି ଯା, ସ୍ତ୍ରୀକି ତୋର ନେଇକି ଆସେ। ଆଉ ସିଏ ଯିବାକୁ ମନା କରିଥିଲେ, କହିଲେ ଘରେ କେହି ନାହାନ୍ତି ମୋର, ଆସନ୍ତୁ ମୁଁ ଯିବି। କହିଲେ ହଉ, ସେ ଘରେ ନାହାନ୍ତି, ଆଉ ତୁ ଚାଲେ, କିଛି ହେବନି, ଏହା କହିକି ତାଙ୍କୁ ନେଇକିରି ଯାଇଛନ୍ତି। ଆଉ
ଗତକାଲି ଆମେ 1-2ଟା ବେଳକୁ ଆମେ ଅଙ୍କୁର ହସ୍ପିଟାଲ ଭୁବନେଶ୍ୱରକୁ ଯାଇଥିଲୁ। ତ ସେଠୁ ଫେରିଲା ବେଳକୁ ଯେତେବେଳେ ଆମେ ଘରେ ଆସି ପହଞ୍ଚିଲୁ, 7ଟା ସମୟ ହେଇଥିଲା ସନ୍ଧ୍ୟା ପାଖାପାଖି। ଯେତେବେଳେ ଘରେ ଆସି ପହଞ୍ଚିଲୁ, ଆମେ ତ କିଛି ଜାଣିନଥିଲୁ। ହଠାତ୍ ଯେତେବେଳେ ଘରେ ଆସି ପହଞ୍ଚିଲୁ, ଘର ଖୋଲା ହେଇଛି ଆଉ ସେ ଭିଡ଼ିଓ ରେକର୍ଡ଼ିଂ ବି କରିଛି ତା'ର। ଘର ଖୋଲା ହେଇଛି, ଜିନିଷପତ୍ର ଫୋପଡ଼ା ଭଙ୍ଗା ହେଇଛି। ତ ମୁଁ କିଛି ଦିନ ପୂର୍ବରୁ ଜଣେ ଭାଇନାଙ୍କ ଠାରୁ ଲକ୍ଷେ ଟଙ୍କା ସୁଧକୁ ଆଣିଥିଲି। ଆଉ ତାର ତା ମାଆଙ୍କର କିଛି ପୁରୁଣା ଜିନିଷ ଥିଲା, ଶଙ୍ଖା, ସିଏ କହିବା ଶଙ୍ଖା ଆଉ ଚେନ୍ ଥିଲା, ମାନେ ଗୋଟେ ହଳ ଶଙ୍ଖା ଆଉ ଚେନ୍ ଥିଲା। ଆଉ ଲକ୍ଷେ ଟଙ୍କା ମୋ କିଛି ଚେଞ୍ଜ ପଇସା ଥିଲା ସେଇଟା ଅଛି, କିନ୍ତୁ ଲକ୍ଷେ ଟଙ୍କା ଥିଲା, ମାନେ 50,000 50,000 ଦୁଇଟା ବଣ୍ଡଲ ଥିଲା, ଲକ୍ଷେ ଟଙ୍କା ସେଇଟା ନାହିଁ। ଏତିକି ଜିନିଷ ଚୋରି ହେଇଛି। ତ ମୋତେ ସେ କହିଲା ଥାନାରେ ଜଣେଇବା। ମୁଁ ବି ଯେହେତୁ ପଇସାଟା ଆଣିଥିଲି, ମୁଁ ତା ସୁଧ ବି ଏବେ ଦେବି ନା, ମୁଁ ତାକୁ କେମିତି ସୁଧ ଦେବି? ତ ଅପରେସନ୍ ପାଇଁ ମୁଁ ଟଙ୍କା ପୁଣି କେଉଁଠୁ ଆଣିବି?
ଏଠାରେ ପ୍ରଶ୍ନ ଉଠୁଛି କି କଣ ପାଇଁ ଅଭିଯୋଗକାରିଣୀ ରତ୍ନମଞ୍ଜରୀ ଅଭିଯୋଗକୁ ରେଜିଷ୍ଟ୍ରେସନ ନ କରି ଷ୍ଟେସନ ଡାଏରୀ କରି ଛାଡ଼ିଦେଲା ସଦର ଥାନା ପୋଲିସ? ଘର ଲୋକଙ୍କ ଅନୁପସ୍ଥିତିରେ ମୁରବୀକୁ ନ ଜଣାଇ ଘର ଭିତରେ ଫୋପଡ଼ା ଫିଙ୍ଗା କରିବା, ଘରର କବାଟ ଖୋଲା ରଖି ଟଙ୍କା ସୁନା ନେଇଯିବା ଅଭିଯୋଗ ଏବଂ 3 ବର୍ଷର ଶିଶୁପୁତ୍ରକୁ ସାଥିରେ ନ ନେଇ ନିରୀହ ଝିଅକୁ ଅପରାଧୀ ଭଳି ପୋଲିସ ଗାଡ଼ିରେ ନେବା ଘଟଣାକୁ ନିନ୍ଦା କରିଛନ୍ତି ଉଚ୍ଚ ନ୍ୟାୟାଳୟ ଆଇନଜୀବୀମାନେ। କଟକରୁ କାବୁଲିଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।